ନମସ୍କାର ବନ୍ଧୁଗଣ, ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ମଧ୍ୟ କରି ଜଣାଇବ ଆଉ କ'ଣ କରିବାକୁ ପଡ଼ିବ, କେମିତି ବୁଝି ହେଉଛି ନା ନାହିଁ ଏଇସବୁ ବିଷୟରେ। ଆଜି ଆମେ 2023ର ସେକେଣ୍ଡ ୱିକ୍ କରେଣ୍ଟ ଆଫେୟାର ବା ସେକେଣ୍ଡ ୱିକ୍ରେ କିଛି ମିଶା କରେଣ୍ଟ ଆଫେୟାର ଅଛି, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସିଲେକ୍ଟିଭ୍ ଅଛି, ତାକୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, which startup built the AzaadiSAT satellite? Azadi sat ଗୋଟେ ସାଟେଲାଇଟ୍ ଲଞ୍ଚ କରିଛି, କେଉଁ startup? Which is made by 750 school girls? 750 school girl ଦ୍ୱାରା ତିଆରି ହେଇଥିବା ଆଜାଦି ସାଟ୍ ସାଟେଲାଇଟ୍ କେଉଁ ଷ୍ଟାର୍ଟଅପ୍ ବିଲ୍ଡ କରିଛି? ଏଇଟା କରିଛି Space Kidz India. Option number C ହେଉଛି କରେକ୍ଟ ଆନ୍ସର। ଏଇଟା ଗୋଟେ ଚେନ୍ନାଇ ବେସ୍ଡ ଷ୍ଟାର୍ଟଅପ୍, ଯେଉଁଟାକି ଆଜାଦିକା ଯେଉଁ ଆଜାଦି ସାଟ୍ ସାଟେଲାଇଟ୍ ଲଞ୍ଚ କରିଛି 750 ସ୍କୁଲ ଗାର୍ଲମାନଙ୍କୁ ନେଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state houses the world first palm leaf manuscript museum? ଆମର ମନେ ଅଛି, ଜାତକ ସବୁ ତାଳପତ୍ରରେ ଲେଖା ହୁଏ। ଏସବୁ ତାଳପତ୍ରରେ ଏମିତି ଲେଖା ହେଇଥିବ ଗୋଟେ ଲୁହା କଣରେ, ତା ଦେହରେ ଅଳତା କିମ୍ବା ଗୋଟେ ରଙ୍ଗ ମରା ହେଇଥିବ, ଯେମିତି କ୍ଲିୟର ଦେଖାଯିବ। ତ ସେମିତି କ'ଣ କରିଛି, କେଉଁ ଷ୍ଟେଟ୍ ତାକୁ ଲଞ୍ଚ କରିଛି? ଗୋଟେ world first palm leaf museum launch କରିଛି, ପାମ୍ ଲିଫ୍ର ମ୍ୟୁଜିୟମ୍। ପାମ୍ ଲିଫ୍ ସେଠି ପାମ୍ ଯେଉଁ ତାଳପତ୍ର, ସେଠି ଯେଉଁ ଯାହା ବି ଲେଖା ଲେଖି ସବୁ ଅଛି, ସେଟା ସଂରକ୍ଷିତ ହେଇ ରହିବ। ଗୋଟେ ମ୍ୟୁଜିୟମ୍ ତିଆରି ହେଇଛି। ସେଟା କରିଛି କେରଳା ଗଭର୍ଣ୍ଣମେଣ୍ଟ। କେରଳାର ଥିରୁଅନନ୍ତପୁରମ, କେରଳାର ଥିରୁଅନନ୍ତପୁରମ ହେଉଛି କ୍ୟାପିଟାଲ ତାର, ସେଇଠି ମ୍ୟୁଜିୟମଟା ହେଉଛି, ହେଲା, ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which city is the host of Pravasi Bharatiya Divas Convention 2022? ସେଟା କ'ଣ କରିଛି ନା ଆମର ଇନ୍ଦୋର। ଇନ୍ଦୋର ହେଉଛି ମଧ୍ୟପ୍ରଦେଶରେ। ସେଟା ପ୍ରବାସୀ ଭାରତୀୟ ଦିବସର, ଇନ୍ଦୋର ମଧ୍ୟପ୍ରଦେଶ, ଯେଉଁଟା ପ୍ରବାସୀ ଭାରତୀୟ ଦିବସର କନଭେନସନ୍ 2023 କି ହୋଷ୍ଟ କରିଛି। ମୋଦି ଯାଇଥିଲେ ସେଠିକି। ନିମନ୍ତ୍ରଣ ଦୁଇଟା କଣ୍ଟ୍ରିର ପ୍ରେସିଡେଣ୍ଟ କରାଯାଇଥିଲା। ପ୍ରଥମ ହେଉଛି ଗୋଟେ ଗୁଏନା ପ୍ରେସିଡେଣ୍ଟ, ଯାହାକୁ ଆୱାର୍ଡ଼ ମିଳିଲା। କି ଆୱାର୍ଡ଼ ନା ପ୍ରବାସୀ ଭାରତୀୟ ଦିବସ ଆୱାର୍ଡ଼ ମିଳିଲା। ତା ନାଁ ହେଉଛି ଇରଫାନ ଅଲି, ଇରଫାନ ଅଲି। ଆଉ ଜଣେ ହେଉଛନ୍ତି ସୁରିନାମ, ସୁରିନାମର ପ୍ରେସିଡେଣ୍ଟ ଚନ୍ଦ୍ରିକା ପ୍ରସାଦ ସାନ୍ତୋକି, ଚନ୍ଦ୍ରିକା ପ୍ରସାଦ ସାନ୍ତୋକି, SNTOKI, ହେଲା। ଏ ଦୁଇ ଜଣକୁ ଚିଫ୍ ଗେଷ୍ଟ ରଖାଯାଇଥିଲା। ଇନ୍ଦୋରରେ ହେଉଥିଲା, ମଧ୍ୟପ୍ରଦେଶର ଇନ୍ଦୋରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which union ministry is organizing the Startup India Innovation Week? Startup India Innovation Week କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ଆକ୍ଚୁଆଲି ଏଇଟା ହେଉଛି Department of Promotion and Industry and Internal Trade, Department of Promotion and Industry Internal Trade, DPIIT ଏଇଟା ଲଞ୍ଚ କରିଛି। ଏଇଟା କାହା ଅଣ୍ଡରରେ କାମ କରୁଛି ନା ମିନିଷ୍ଟ୍ରି ଅଫ୍ କମର୍ସ ଆଉ ଇଣ୍ଡଷ୍ଟ୍ରି ଅଣ୍ଡରରେ କାମ କରୁଛି, ହେଲା। ଯେଉଁଟାକି Startup India Innovation Week launch କରିଛି କେତେ ନା ଜାନୁଆରୀ 10ରୁ 16, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। The Aspirational Block Program, ABP, Aspirational Block Program, which is launched recently, covers how many district initially? ଏଇଟା ଗୋଟେ କରାହେଇଛି ନୂଆ ଇନିସିଏଟିଭ୍। କ'ଣ ପାଇଁ ନା ଆମ ଯେଉଁ ବ୍ଲକ ରହିଲା ତାକୁ କେମିତି ଡେଭଲପ୍ କରିପାରିବା, ହେଲା, ଆସ୍ପିରେସନାଲ ବ୍ଲକକୁ କେମିତି ଇମ୍ପ୍ରୁଭ୍ କରିପାରିବା, ତାର ପରଫର୍ମାନ୍ସ, ତାର ଡେଭଲପମେଣ୍ଟ, ତାର ଇନୋଭେସନ୍ କେମିତି କରିବା, ସେଥିପାଇଁ ABP launch ହେଇଛି, ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ, ଯେଉଁଟାକୁ ପ୍ରଥମେ 500 ଡିଷ୍ଟ୍ରିକ୍ଟରେ କରାହେଇଛି। କେତେ ନା 500 ଡିଷ୍ଟ୍ରିକ୍ଟ ଇନିସିଆଲି ଏଇ ପ୍ରୋଗ୍ରାମରେ ରହିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, what is the estimated GDP growth of India in 2022-23 as per the NSO first advanced estimates? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍, ଇକୋନୋମିକାଲ କ୍ୱେଶ୍ଚିନ୍। ସେଟା ହେଉଛି ଯେଉଁ ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ରହିଲା NSO, National Statistical Office NSO, କାହା ଯାଉଛି, କେଉଁ ମିନିଷ୍ଟ୍ରି ଅଣ୍ଡରରେ ନା Ministry of Statistics and Programme Implementation, Ministry of Statistics Programme Implementation ଅଣ୍ଡରରେ ଯାଉଛି କି ଏନ୍ଏସ୍ଓଟା। ସେଟା କ'ଣ କରିଛି ନା ଏଷ୍ଟିମେଟ୍ କରିଛି କେତେ ନା ଜିଡିପି ଗ୍ରୋଥ୍, ସେଟା ହେଉଛି 7%। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। କେତେ ନା 7%, ବୁଝିହେଲା? Next question, which institution awards Eat Right Station? Eat Right Station award କିଏ ପାଇଛି? ସାର୍ଟିଫିକେସନ୍ ଟୁ ରେଲୱେ ଷ୍ଟେସନ୍ସ କେଉଁ ଇନଷ୍ଟିଟ୍ୟୁସନ୍ ପାଇଛି? ସେଟା ହେଉଛି FSSAI, option number B. Food, sorry, ଯେଉଁ Eat Right Station certification ଦିଆହେଇଛି Food Safety Standard Authority of India, FSSAI, Food Safety Standard Authority of ଇଣ୍ଡିଆକୁ ଦିଆହେଇଛି। କେଉଁଟା ନା Eat Right Station certification to railway station ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଭଲ କ୍ୱେଶ୍ଚିନ୍ଟା। Kilauea volcano which was seen in the news located in which country? କାହିଁକି ନ୍ୟୁଜ୍ରେ ସିନ୍ ହେଇଛି ନା ସେ ରିସେଣ୍ଟଲି କ'ଣ ହେଇଛି, ଆକ୍ଟିଭ ହେଇଛି, ତା ଦେହରୁ ଲାଭା ବାହାରିଛି, ସେଥିପାଇଁ ନ୍ୟୁଜ୍ରେ ଅଛି, ସେଥିପାଇଁ କ୍ୱେଶ୍ଚିନ୍ ଆସିଲା। କିଲାୱେ ଭୋଲକାନୋ କେଉଁଠି ଅଛି ନା ହାୱାଇ ୟୁଏସ୍ଏରେ ଅଛି ହେଲା। ଅପସନ୍ ପାସିଫିକ୍ ଓସେନ୍ ହାୱାଇ ଗୋଟେ ଆଇଲ୍ୟାଣ୍ଡ ସେଇଠି ଅଛି ୟୁଏସ୍ଏର, ସେଇଠି ଅଛି କିଲାୱେ ଭୋଲକାନୋ, ଅପସନ୍ ନମ୍ବର ସି ହେଲା। Kilauea volcano located in Hawaii state of USA. ସେଟା କ'ଣ ହେଇଛି ନା active volcano, most active volcano on planet. ପ୍ଲାନେଟ୍ର ସବୁଠୁ ମୋଷ୍ଟ ଆକ୍ଟିଭ ଭୋଲକାନୋ ହେଉଛି କିଲାୱେ ଭୋଲକାନୋ। ଏମିତି କ୍ୱେଶ୍ଚିନ୍ ଆସିବ, ମୋଷ୍ଟ ପ୍ଲାନେଟ୍ର ସବୁଠୁ ମୋଷ୍ଟ ଆକ୍ଟିଭ ଭୋଲକାନୋ କୋଉଟା? କିଲାୱେ ଭୋଲକାନୋ। କୋଉଠି ଅଛି ନା ୟୁଏସ୍ର ହାୱାଇରେ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which state launched a facility for entrepreneur to submit complaints using WhatsApp? ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ସେ ପଚାରିଛି କେଉଁ ଷ୍ଟେଟ୍ ଗୋଟେ ଫାସିଲିଟି ଏଣ୍ଟରପ୍ରିନର ମାନଙ୍କ ପାଇଁ ଲଞ୍ଚ କରିଛି, କମ୍ପ୍ଲେଣ୍ଟ ପାଇଁ ହ୍ୱାଟ୍ସଆପ୍ରେ କମ୍ପ୍ଲେଣ୍ଟ କରିପାରିବ, କେଉଁ ଷ୍ଟେଟ୍ ସେଟା? ସେଟା ହେଉଛି କେରଳା, ଅପସନ୍ ନମ୍ବର ବି, କେରଳା। କେରଳା ସବୁଥିରେ ଆଗୁଆ, ଏଜୁକେଟେଡ୍ ହାରରେ ଆଗୁଆ, ସେଥିପାଇଁ ସବୁଥିରେ ଆଗୁଆ ହେଇଯାଉଛି, କାରଣ ଲୋକ ଶିକ୍ଷିତ ହେଲେ ଠିକ୍ କାମ କରିବେ। ବୁଝିଲା? The industry department of Kerala government launch facility for entrepreneur to submit complaints to seek redressal using the WhatsApp platform. ଏଇଟା ହେଉଛି option number B, Kerala. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the purpose of Amantran portal which is recently launch? ଗୋଟେ ଆମନ୍ତ୍ରଣ ପୋର୍ଟାଲ ହେଇଛି, ସେଟା କ'ଣଟା? ହଁ, ପର୍ପୋଜ ତାର କ'ଣ? ତା ପର୍ପୋଜ ହେଉଛି invitation management. Option number B ହେଉଛି କରେକ୍ଟ ଆନ୍ସର। ଇନଭିଟେସନ୍ ମ୍ୟାନେଜମେଣ୍ଟକୁ ଆମନ୍ତ୍ରଣ, ଆମନ୍ତ୍ରଣ ମାନେ କ'ଣ? ଇନଭିଟେସନ୍। ସେଇଟା ଇନଭିଟେସନ୍ ମ୍ୟାନେଜମେଣ୍ଟ, ମନେ ରଖିବା easy, invitation management. Government e-governance initiative and online invitation management portal launched ହେଲା। The Amantran portal can be used to extend e-invitation and dignitaries, online sale of ticket, general public witnessing. ଏଇଟା ଗୋଟେ ଆମନ୍ତ୍ରଣ ବୋଲି ଗୋଟେ ପୋର୍ଟାଲ ସେଥିପାଇଁ ଲଞ୍ଚ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Which Indian public sector bank receive RBI approval to hold special rupee vostro account ହେଲା of three bank from Sri Lanka? Indian Bank, option number C is the correct answer. ସେଟା କ'ଣ ଅଛି ନା Indian Bank has received the Reserve Bank of India RBI approval to hold special rupee vostro account of the bank from Sri Lanka ହେଲା। କିଏ? Indian Bank. Option number C is correct. ତାହେଲେ a vostro account is local currency would allow Sri Lanka to import from India without dipping into the dollar supply ହେଲା। Question number 2, which Indian state launched caste based census? ବାह, କୋଉ ଇଣ୍ଡିଆନ ଷ୍ଟେଟ୍ ଲଞ୍ଚ କରିଛି କାଷ୍ଟ ବେସ୍ଡ ସେନ୍ସସ୍? କାଷ୍ଟ ଅନୁଯାୟୀ ସେନ୍ସସ୍ ହବ, ST, SC, ଆଉ ରହିଲା କ'ଣ OBC, general, caste ଅନୁଯାୟୀ ସେନ୍ସସ୍ ହବ। ସେଟା ହେଉଛି କ'ଣ ନା କରେକ୍ଟ ଆନ୍ସର ହେଉଛି ବିହାର ହେଲା, ପାଟନା capital. The first phase of a caste-based census kicks off in Bihar, which is the number of the household in the state with the counted. Bihar ରେ ହବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which state won UN Habitat World Habitat Award for Jaga Mission? ଏଇଟା ତ ଆମରି କଥା ଦେଇଛି। ଆଉ ହାବିଟାଟ ଆୱାର୍ଡ କିଏ ଜିତିଛି 2023ରେ ଜଗା ମିଶନ ପାଇଁ? ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା ହେଲା। Odisha has won the UN Habitat World Habitat Award 2022 for 23 for Jaga initiative of the state. Next question ଦେଖିବା। Which institution launched the portal for mapping of industrial unit and laboratories? କୋଉ ଇନଷ୍ଟିଟ୍ୟୁସନ ଲଞ୍ଚ କରିଛି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଆଉ ଲାବୋରେଟୋରିଜ କି ମାପି ମାନେ ମ୍ୟାପିଂ କରିବା ପାଇଁ, ସେଟା ହେଉଛି BIS, Bureau of Indian Standard, option number B, BIS. The 76 Foundation Day of Bureau of Indian Standard, BIS, the portal for mapping of industrial unit and laboratories was launched. BIS. ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which organization publishes the Food Price Index, FFPI? Food Price Index, FFPI, ସେଟା ହେଉଛି ୟୁଏନ୍, ୟୁନାଇଟେଡ୍ ନେସନର ଗୋଟେ ଏଜେନ୍ସି, ଯେଉଁଟା ଆମର ଫୁଡ୍ ସହିତ ରିଲେଟେଡ୍। ଭିତରୁ କୋଉଟା? ଏଇଟା ନୁହଁ, IMF ନୁହଁ, ୱାର୍ଲଡ ନୁହଁ, ଏଇଟା କିଏ? ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଯାହାର ହେଡକ୍ୱାର୍ଟର ଇଟାଲୀର ରୋମରେ ଅଛି। ହେଲା, ବୁଝିହେଲା? Option number B. UN agency Food and Agriculture Organization has published the list Food Price Index, FFPI, with the monthly international price of cereal, vegetable oil, dairy, meat, sugar. ଏଟା ବଢ଼ିଆ କ୍ୱେଶ୍ଚିନ୍ଟା, ମନେ ରଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Kumarakom and Beypore, which was selected under the Swadesh Darshan 2.0 scheme, ଯେଉଁ ନିଜ ଦେଶକୁ ବୁଲିବା ଘୁମିବା ପାଇଁ ଯେଉଁ ସ୍କିମ୍ ହେଇଛି ସ୍ୱଦେଶ ଦର୍ଶନ 2.0 scheme, are located in which state? ଏଇ ସ୍କିମ୍ରେ ଏଇ ଦୁଇଟା ଜାଗା ଅଛି, କୁମାରକୋମ ଆଉ ବାଇପୋର। ଏଇଟା କେଉଁଠି ଅଛି ସେ ପଚାରିଛି। ତାମିଲନାଡ଼ୁରେ ଅଛି ନା କେରଳରେ ଅଛି ନା ରାଜସ୍ଥାନରେ ଅଛି ନା ହରିୟାଣାରେ ଅଛି? ଏଇଟା ଅଛି କେରଳରେ, option number B. Kumarakom and Kottayam, sorry, Kumarakom in Kottayam. Kottayam ଗୋଟେ ଡିଷ୍ଟ୍ରିକ୍ଟ ପଢ଼େଇଥିଲି ଆଗରୁ ଥରେ। Kottayam district, Kumarakom in Kottayam district and Beypore in Kozhikode district. Kottayam ଆଉ କୋଜିକୋଡ ଡିଷ୍ଟ୍ରିକ୍ଟରେ ଏଇ ଦୁଇଟା ଜାଗା ଅଛି, କୁମାରକମ ଆଉ ବାଇପୋର। ହେଲା, ସ୍ୱଦେଶ ଦର୍ଶନ ସ୍କିମ୍ରେ ଆକୁ ଆଡ୍ କରାହେଇଛି ଏଇ ଦୁଇଟା ଜାଗାକୁ। ବୁଝିଲା? କୋଉଠି ଅଛି? କେରଳାରେ ଅଛି। The two places among 34 other destinations from 19 states and union territory selected under the scheme of Ministry of Tourism. Kerala has many places declared under eco circuit, spiritual circuit, rural circuit as part of the Swadesh Darshan scheme 1.0 ରେ ଥିଲା। ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Centralized Receipt and Processing Center, CRPC, Centralized Receipt and Processing Center and Integrated Ombudsman Scheme are related in which institution? ଏଇଟା ତ ବଢ଼ିଆ କ୍ୱେଶ୍ଚିନ୍, ଏଇଟା ସମସ୍ତେ ଜାଣିଥିବେ। ଏଇଟା ହେଉଛି ଅମ୍ବୁଡସମ୍ୟାନ ସ୍କିମ୍। ଆମର ପଇସା ପଳେଇଲା, କଟିଗଲା, ନେଇଗଲା, ଆମେ କୋଉଠି କରେ କମ୍ପ୍ଲେନ୍? ରିଜର୍ଭ ବ୍ୟାଙ୍କରେ କରେ। ହେଲା, ତେଣୁ option number B. What is the theme of National Science Day 2023? ଯେ 2023ର ନ୍ୟାସନାଲ୍ ସାଇନ୍ସ ଡେ ତା ଥିମ୍ଟା କ'ଣ? ଏ ଥିମ୍ ହେଉଛି Global Science for Global Wellbeing. Global ଆମର ବିଜ୍ଞାନ ଦରକାର ଗ୍ଲୋବାଲି। କ'ଣ ପାଇଁ ନା ଗ୍ଲୋବାଲି ଆମ ୱେଲବିଙ୍ଗ ଭଲ ହେବା ପାଇଁ। ହେଲା, ବିଜ୍ଞାନ ଆମର ଦରକାର, ସେ ତାର ଥିମ୍ ହେଉଛି ଏତିକି। ତାକୁ କିଏ କରିଛି ନା ଷ୍ଟେଟ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତଥା Jitendra Singh release the theme for National Science Day, Global Science for Global Wellbeing. ବୁଝିହେଲା? କେବେ କୁହେ ନା 28 ଫେବୃଆରୀ, 28 ଫେବୃଆରୀ। 28 ଫେବୃଆରୀ କ'ଣ ହୁଏ? ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ। On this day, C.V. Raman announced the discovery of the Raman effect. C.V. Raman ଯେଉଁ ରମଣ ଇଫେକ୍ଟ ପାଇଁ ଏଇ ଡେକୁ ସାଇନ୍ସ ଡେ ଭାବେ ଡିକ୍ଲେୟାର କରାଇ ସାଇନ୍ସ ଡେ ପାଳନ କରାଯାଏ। ଆସିଗଲା ଆମ ରାଜ୍ୟର କଥା। Bhitarkanika National Park, which was seen in the news, located in? ଆଚ୍ଛା, ଭିତରକନିକା ନ୍ୟାସନାଲ ପାର୍କ ଗୋଟେ ନ୍ୟୁଜ୍ରେ ଆସିଥିଲା। ସେଟା କୋଉଠି ଆମେ ସବୁ ଜାଣିଛେ, ନାଇଁ କି? କୋଉଠି ଅଛି? ଓଡ଼ିଶାରେ ଅଛି। ଅପସନ୍ ନମ୍ବର ବି, ଓଡ଼ିଶାରେ ଅଛି। ଓଡ଼ିଶାର କୋଉଠି ଅଛି? କେନ୍ଦ୍ରାପଡ଼ାରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। Which institution launched the new system to measure and grade hospital performance under ABPMJAY? ହେଲା, ସେଟା ହେଉଛି କ'ଣ ନା ପ୍ରଧାନମନ୍ତ୍ରୀ, ସରି, ଆୟୁଷ୍ମାନ ଭାରତ। ଏବିରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଜନ ଆରୋଗ୍ୟ ଯୋଜନା, ଏଇଟା ବି କ୍ୱେଶ୍ଚିନ୍ ପଚାରିଦିଏ, ୟାର ଫୁଲ ଫର୍ମ କ'ଣ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ସେ ପଚାରିଲା କ'ଣ? Which institution launch a new system to measure and grade hospital performance କରିବ, କେଉଁ ହେଇଛି, କିଏ କରିଛି? ସେଟା ହେଉଛି NHA। ହେଲା, ନ୍ୟାସନାଲ ହେଲ୍ଥ ଅଥରିଟି, NHA। କ'ଣ କରିବ ନା ଯେଉଁ ହସ୍ପିଟାଲର ଗ୍ରେଡ୍ ପରଫର୍ମାନ୍ସକୁ ଶୋ କରିବ। ହେଲା, ଅଣ୍ଡର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଣ୍ଡରରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କି ଯିବା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the name of the short range ballistic missile which was recently tested, sorry, which was recently test launched by India? ଆ ଭିତରୁ କେଉଁଟା ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ଅଛି ଯେଉଁଟା ଇଣ୍ଡିଆ ଦ୍ୱାରା ରିସେଣ୍ଟଲି ଲଞ୍ଚ ହେଇଛି? ସେଇଟା ହେଉଛି ପୃଥିବୀ 2, ଅପସନ୍ ନମ୍ବର ଏ, ପୃଥିବୀ 2। ମନେ ରହିଲା? ଆଉ କିଏ କରିଛି ନା DRDO କରିଛି, DRDO ହେଲା। ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ପଚାରିଲେ କି ପୃଥିବୀ ହେଉଛି ଗୋଟେ ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ହେଉଛି ପୃଥିବୀ, ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ହେଉଛି ପୃଥିବୀ 2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which song from an Indian film won Golden Globe first time, Golden Globe Award 2022-23 for best original song? ଗୋଟେ ବଢ଼ିଆ ଆମ ପାଇଁ ଗୋଟେ ବିଜୟର କଥା। ସେଟା ହେଉଛି ନାଟୁ ନାଟୁ, N option number B, Naatu Naatu. ସମସ୍ତେ ଜାଣିଥିବେ ଏ କଥା। ଏଇଟା ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ପାଇଛି 2023ରେ। କ'ଣ ପାଇଁ ନା ଅରିଜିନାଲ ସଙ୍ଗ ପାଇଁ। ଏଇଟା କେଉଁ ଫିଲ୍ମର ନା RRR, RRR। ଏଥିରେ କିଏ ଡିରେକ୍ଟର ଥିଲେ ନା ରାଜମୌଲି। ମନେ ରଖିଥିବ, ଡିରେକ୍ଟର ପଚାରେ, ରାଜମୌଲି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of the international agreement signed in 1987 to ban chlorofluorocarbon? ଯେଉଁ CFC ବନ୍ଦ କରିବା ପାଇଁ 1987ରେ ଯେଉଁ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ସାଇନ୍ କରାଯାଇଥିଲା, ସେଇ ଏଗ୍ରିମେଣ୍ଟଟାକୁ କ'ଣ କହନ୍ତି କୁହନ୍ତୁ? ସେଟା ହେଉଛି Paris Agreement, Montreal Protocol, Chicago Agreement, Kyoto Protocol। ସେଟା ହେଉଛି Montreal Protocol, option number B, Montreal Protocol। ତ Montreal Protocol and international agreement କେବେ ହେଇଥିଲା ନା 1987ରେ ହେଇଥିଲା। କ'ଣ ପାଇଁ ନା ହାର୍ମଫୁଲ୍ କେମିକାଲ କ୍ଲୋରୋଫ୍ଲୋରୋକାର୍ବନକୁ ବନ୍ଦ କରିବା ପାଇଁ ହେଲା। ଆଚ୍ଛା, କ୍ଲୋରୋଫ୍ଲୋରୋକାର୍ବନ ଆମର କେଉଁଠି ସବୁ ବାହାରୁଛି? ସ୍ପ୍ରେ can, ଆମର ଯେଉଁ ପରଫ୍ୟୁମ୍ ଲଗାଉଛେ ତା ଦେହରେ ଦିଆହେଉଛି। ଆଉ କେଉଁଠି ନା ଫ୍ରିଜରେ ପଛପଟେ ସେ ବାହାରେ। ଫୋମ୍ ଯେଉଁ ଆମେ ୟୁଜ୍ କରୁଛେ ସେଇଟା କଲାବେଳେ ମଧ୍ୟ ହୁଏ। ଏୟାର କଣ୍ଡିସନ ଯେଉଁ ଏସି ଚଲାଉଛେ ସେଥିରୁ ମଧ୍ୟ CFC ବାହାରେ। ଆମେ ସିନା ଏବେ ଟିକେ ମଜା ପାଉଛେ, କିନ୍ତୁ ଆମର ଓଜୋନ ଲେୟାର ଡିପ୍ଲେଟ୍ ହେଉଛି, କମିଯାଉଛି, ଯେଉଁଠି ଆମର ଚର୍ମ କ୍ୟାନ୍ସର ହୁଏ। କ୍ଲୋରୋଫ୍ଲୋରୋକାର୍ବନ କଣା କରିଦେଲା ପରେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଆସି କ'ଣ ହୁଏ ନା ସ୍କିନ୍ କ୍ୟାନ୍ସର ହୁଏ। ନେକ୍ସଟ ଦେଖିବା। As per World Bank Global Economic Prospect Report, what is the expected economic growth of India 2023 to 24? ଏଟା ଗୋଟେ ସିଧା କ୍ୱେଶ୍ଚିନ୍, ଏଟା 6.6%। ଏଟାକୁ ମନେ ରଖିବ ହେଲା। ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଦେଇଛି, କେତେ ପରସେଣ୍ଟ ଗ୍ରୋଥ ଇଣ୍ଡିଆର ହବ ନା 6.6%। କେତେ ନା 2023-24। କ୍ୱେଶ୍ଚିନ୍ ସିଧା ଆସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Year of Enterprises project is a flagship scheme of which Indian state? କୋଉ ଇଣ୍ଡିଆନ୍ ଷ୍ଟେଟ୍ ଲଞ୍ଚ କରିଛି କ'ଣ ନା ଇୟର ଅଫ୍ ଏଣ୍ଟରପ୍ରାଇଜେସ୍ ଗୋଟେ flagship scheme, Year of Enterprises? ସେଇଟା ହେଉଛି କେରଳା। କେରଳାର ତ ଆମେ ସବୁ କ୍ୱେଶ୍ଚିନ୍ ବୋଧେ କରେଣ୍ଟ ଆଫେୟାର ପଢ଼ିଦେଲେ ନାଇଁ କି? A Year of Enterprises project of Kerala has been regarded as the best practice model in the second SEP Secretariat National Conference. କି କରିଛି ନା କେରଳା କରିଛି ଗୋଟେ କ'ଣ Year of Enterprises project, ସେଇଟା ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Road Transport and Highway Ministry observed Road Safety Week. Road Safety Week କିଏ କରେ ନା Road Transport and Highway Ministry। କିଏ ଅଛନ୍ତି ନା ନୀତିନ ଗଡ଼କାରୀ। Week which is launch in the month, କେଉଁ ମନ୍ଥରେ ଏଇଟା ହୁଏ ଆକ୍ଚୁଆଲି? ଏଇଟା ଆକ୍ଚୁଆଲି ଜାନୁଆରୀରେ ହୁଏ, ଅପସନ୍ ନମ୍ବର ସି, ଜାନୁଆରୀ। ଆଉ ମୁଁ କିଛି ବେଶୀ କିଛି କହିବିନି ନା କ'ଣ ନା କହିଦେବା। ଏଇଟା ହେଉଛି 11ରୁ 17 ଜାନୁଆରୀରେ ହୁଏ ରୋଡ୍ ସେଫ୍ଟି ୱିକ୍। ଏଇଟା ଭାରି ଇମ୍ପୋର୍ଟାଣ୍ଟ, କାରଣ ବହୁତ ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, କାହାର ଅଙ୍ଗ କଟିଯାଉଛି, ଏମିତି ବହୁତ ହେଉଛନ୍ତି। ସେଥିପାଇଁ ଏଇ ସେଫ୍ଟି ୱିକ୍ ପାଳନ କରାଯାଏ ଆଉ ସଚେତନତା କରାଯାଏ। ଆପଣମାନେ ମଧ୍ୟ ଟ୍ରାଫିକ୍ ରୁଲ୍ ମାନିବେ। India signed a memorandum of understanding to enhance cooperation in training of a diplomat with which country? ପଚାରିଲା କ'ଣ, ଇଣ୍ଡିଆ କାହା ସାଥିରେ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରିଛି, କ'ଣ ପାଇଁ ନା ଡିପ୍ଲୋମାଟ ମାନଙ୍କୁ ଟ୍ରେନିଂ କରିବା ପାଇଁ। କାହା ସାଥିରେ? ସେଟା ହେଉଛି ପାନାମା ସାଥିରେ, ଅପସନ୍ ନମ୍ବର ସି। କ'ଣ କରିବ ନା India and Panama have signed a memorandum of understanding to enhance cooperation in the training of diplomat. ଯେଉଁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଯେଉଁ ଲୋକ ସବୁ କାମ କରନ୍ତି, ପାନାମା ଆଉ ଇଣ୍ଡିଆରେ ଯିଏ ସବୁ ତାଙ୍କୁ ଟ୍ରେନିଂ ଦେବେ, ତାଙ୍କ ଦେଶ ଆମ ଦେଶ ତାଙ୍କ ଲୋକଙ୍କୁ ଦେବେ ଆଉ ହେଲା। ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର କିଏ ନା ସୁବ୍ରମଣ୍ୟମ ଏସ୍ ଜୟଶଙ୍କର, ସୁବ୍ରମଣ୍ୟମ ଜୟଶଙ୍କର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country Has world most powerful passport? ଏ ତ ଆସିଥିଲା ଏବେ ରିପୋର୍ଟ, ହ୍ୟାନଲେ ପାସପୋର୍ଟ ଇଣ୍ଡେକ୍ସ 2023ରୁ ଆସିଲା। ହ୍ୟାନଲେ ପାସପୋର୍ଟ ଇଣ୍ଡେକ୍ସଟା କ'ଣ ନା କେଉଁ କଣ୍ଟ୍ରି ସବୁଠାରୁ ପାୱାରଫୁଲ୍ ପାସପୋର୍ଟ, ସେଇଟା ହେଉଛି କିଏ? ସେଇଟା ହେଉଛି ଜାପାନ। ଅପସନ୍ ନମ୍ବର ବି, ଜାପାନ ହେଉଛି ମୋଷ୍ଟ ପାୱାରଫୁଲ୍, କ'ଣ ହେଲା? ହଁ, ପାୱାରଫୁଲ୍ ପାସପୋର୍ଟ ଜାପାନର, ବୁଝିହେଲା? ସେକେଣ୍ଡ ସ୍ପଟରେ କିଏ ଅଛି ନା ସେକେଣ୍ଡ ସ୍ପଟରେ ଅଛି ସିଙ୍ଗାପୁର। ସିଙ୍ଗାପୁର ଥାର୍ଡ଼ରେ, ସାଉଥ, ସରି, ସେକେଣ୍ଡରେ ସେଇ ଦୁଇ ଜଣ ସାଉଥ କୋରିଆ, ସିଙ୍ଗାପୁର ଅଛନ୍ତି ବୋଥ୍। ହେଲା। ଇଣ୍ଡିଆର, ସରି, ଇଣ୍ଡିଆର କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି 85th। ଏଇଟା ଇମ୍ପୋର୍ଟାଣ୍ଟ। ଇଣ୍ଡିଆର 85th, ପ୍ରଥମ ହେଉଛି ଜାପାନ। ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state is the host of 26 National Youth Festival? ଯେଉଁ 26ତମ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ ହେଉଛି, ତାକୁ କେଉଁ ଷ୍ଟେଟ୍ ହୋଷ୍ଟ କରିବ? କେଉଁ ଷ୍ଟେଟ୍ ହୋଷ୍ଟ କରିବ? ସେଇଟା ହେଉଛି କର୍ଣ୍ଣାଟକ, ଅପସନ୍ ନମ୍ବର ବି, ଯେଉଁଠି ମୋଦି ଯାଇଥିଲେ। ହେଲା। କେଉଁଠି ହେଲା, କେଉଁ ସିଟିରେ ନା ହୁବଲି, ଧାରୱାଡ଼, କର୍ଣ୍ଣାଟକର କେ 12ରୁ 16 ଜାନୁଆରୀ। 12ରୁ ଯାଇଥିଲେ ମୋଦି, ସେଠି ହେଲା। 12 କେଉଁଠି? କର୍ଣ୍ଣାଟକର ହୁବୁଳିରେ, ହୁବୁଳି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the new name of the new Integrated Food Security Scheme? ଯେଉଁ ନୂଆ ନାଁ କ'ଣ? Integrated food security ସ୍କିମ୍ର କ'ଣ ନୂଆ ନାଁ କ'ଣ ହେଇଛି? ସେ ଯେଉଁ ନାଁଟା କ'ଣ ହେଇଛି ନା ସେଇଟା ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଅପସନ୍ ନମ୍ବର ଏ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ମନେ ରହିଲା? ଇଣ୍ଟିଗ୍ରେଟେଡ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ର ନୂଆ ନାଁ ହେଉଛି ଗରିବ କଲ୍ୟାଣ ଅନ୍ନ ଯୋଜନା। ଟିକେ ଭଲ ଲାଗେ, ଟିକେ ମନେ ରଖିଦେବ, ବୁଝିହେଲା? ଏଇଟା ଥିଲା ଆଜିର ଶେଷ କ୍ୱେଶ୍ଚିନ୍। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ପଢ଼ାପଢ଼ି ମନ ଦେଇ କରନ୍ତୁ।